ବିଭତ୍ସ, ବର୍ବର, ଜଘନ୍ୟ। ବେଙ୍ଗାଲୁରୁରେ 29 ବର୍ଷୀୟ ମହାଲକ୍ଷ୍ମୀଙ୍କ ହତ୍ୟା ଘଟଣା ସାରା ଦେଶକୁ ଚକିତ କରିଛି। ପ୍ରେମିକା ମହାଲକ୍ଷ୍ମୀଙ୍କୁ ହତ୍ୟା କରିବା ପରେ ମୃତଦେହକୁ ଖଣ୍ଡ ଖଣ୍ଡ କରି କାଟି ପକାଇଥିଲା ଅଭିଯୁକ୍ତ ମୁକ୍ତିରଞ୍ଜନ। ସ୍ଥାନ ବାଇଲିକ୍ୱାଲ, ବେଙ୍ଗାଲୁରୁ। ସମୟ ସେପ୍ଟେମ୍ବର 3 ତାରିଖ ସନ୍ଧ୍ୟା। 29 ବର୍ଷୀୟା ମହାଲକ୍ଷ୍ମୀଙ୍କୁ ନିର୍ମମ ହତ୍ୟା, ପ୍ରେମ ଓ ପ୍ରତାରଣାର କରୁଣ ପରିଣତି। ସେଲ୍ସ ୱିମେନ୍ ଭାବେ କାମ କରୁଥିବା ମହାଲକ୍ଷ୍ମୀଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କରାଯାଇଥିବା କେହି ସୁରାଗ ବି ପାଇନଥିଲେ। ସ୍ଥାନୀୟ ଅଞ୍ଚଳରେ ସବୁ ଯେମିତି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ସେପ୍ଟେମ୍ବର 21 ତାରିଖ ଦିନ ଅଚାନକ ମହାଲକ୍ଷ୍ମୀଙ୍କ ମା ଓ ଭଉଣୀ ଆସି ତାଙ୍କ ଫ୍ଲାଟ୍ରେ ପହଞ୍ଚିଥିଲେ। କାରଣ କିଛି ଦିନ ହେଲା ମହାଲକ୍ଷ୍ମୀଙ୍କ କୌଣସି ଖୋଜ ଖବର ନଥିଲା। ତେବେ ଘରେ ପହଞ୍ଚି କବାଟ ଖୋଲିବା ପରେ ଯାହା ଦେଖିଥିଲେ ତାଙ୍କର ହୋସ୍ ଉଡ଼ି ଯାଇଥିଲା। ଦୁର୍ଗନ୍ଧରେ ଫାଟି ପଡ଼ିଥିଲା ପୁରା ପରିବେଶ, ଆଉ ଘର ସାରା ରକ୍ତ ଛିଟା ଓ ଛୋଟ ଛୋଟ ମାଂସ ଖଣ୍ଡ ପଡ଼ିଥିଲା। ଫ୍ରିଜ୍ ନିକଟରେ ଏସବୁ ପଡ଼ିଥିବା ଦେଖି ଫ୍ରିଜ୍ ଖୋଲିବା ପରେ ଯେଉଁ ଦୃଶ୍ୟ ତାଙ୍କ ସାମ୍ନାକୁ ଆସିଥିଲା ତାହା କଳ୍ପନା ବାହାରେ। ଫ୍ରିଜ୍ ଭିତରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ରଖାଯାଇଥିଲା। ତେବେ କେଉଁ ପରିସ୍ଥିତିରେ ମହାଲକ୍ଷ୍ମୀଙ୍କୁ ଏମିତି ନିର୍ମମ ଭାବେ ମୁକ୍ତିରଞ୍ଜନ ହତ୍ୟା କରିଛି ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
ଜଣେ ହତ୍ୟା କରୁଛି କିମ୍ବା ଆତ୍ମହତ୍ୟା କରୁଛି, ମାନେ ଜୀବନ ନେଉଛି ଏବଂ ନିଜ ଜୀବନ ବି ଦେଉଛି, ତାହେଲେ ଜାଣିବା ଆ ଦେହରେ କିଛି ନା କିଛି ଗୋଟେ ମାନସିକ ସମସ୍ୟା ଥିବ। ଆଉ ମାନସିକ ସମସ୍ୟା କେତେବେଳେ ଥାଏ ନା ଯେତେବେଳେ ମାନସିକ ଚାପଟା ଅଧିକ ପଡ଼ିଥିବ, ଆଗ ଉପରେ ଏତେ ପ୍ରେସର ପଡ଼ିଥିବ ଯେ ତାକୁ ସେ ନେଇପାରିନଥିବେ।
ତୁରନ୍ତ ପୋଲିସ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଫ୍ରିଜ୍ରେ ମୃତଦେହକୁ ଖଣ୍ଡ ଖଣ୍ଡ କରି ରଖିବା ଦୃଶ୍ୟ ଫରେନ୍ସିକ୍ ଟିମ୍କୁ ବି ଚକିତ କରିଥିଲା। ପରେ ପୋଷ୍ଟମର୍ଟମ ପାଇଁ ଟିମ୍ ଆସିବା ପରେ ଜଣାପଡ଼ିଥିଲା ଯେ ମହାଲକ୍ଷ୍ମୀଙ୍କ ମୃତଦେହକୁ 59 ଖଣ୍ଡ କରି କାଟି ଫ୍ରିଜ୍ ଭିତରେ ରଖାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି, ଜଣେ ସତରେ ଏତେ ନୃଶଂସ ହୋଇପାରେ କି? କେଉଁ ପରିସ୍ଥିତିରେ ମହାଲକ୍ଷ୍ମୀଙ୍କୁ ହତ୍ୟା କଲା ମୁକ୍ତିରଞ୍ଜନ? ପ୍ରେମିକାକୁ ମାରି କେମିତି 59 ଖଣ୍ଡ କଲା ପ୍ରେମିକ? କେଉଁଥିପାଇଁ ପ୍ରେମିକାକୁ ନେଇ ଏତେ ରାଗ ରଖିଥିଲା ପ୍ରେମିକ? ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ କି?
ଲାଗୁଛି ଯେ ସେ ଭଲ ପାଉଥିବା ଜିନିଷ ଜଣେ ଯଦି ଆଉ ଜଣେ ଛଡ଼େଇକି ନେଇଗଲା କ'ଣ ହେବ, ତାଙ୍କୁ ହଠାତ୍ ଟେନସନ୍ ହେଇଯିବ, ମାନସିକ ବିଷାଦରେ ଜଣେ ରହିବ। ମୁଁ ଯାହାକୁ ଭଲ ପାଉଛି ସେ ଯଦି ମୋ ପାଖରେ ନାହିଁ ତାହେଲେ କାହିଁକି ମୁଁ ସେ ବଞ୍ଚିବ? ତେଣୁ ସେ ବି ବଞ୍ଚିବ ନାହିଁ, ତାକୁ ଆଗ ମୁଁ ହତ୍ୟା କରିଦେବି ଏବଂ ହତ୍ୟା କଲା ପରେ ମୁଁ ବି ତା ପାଖକୁ ଯିବାକୁ ଚାହିଁବି। ବହୁତ ଲୋକ ଜାଣିଛେ, ମାରିଦେଲା ପରେ ବି ମୁଁ ମଧ୍ୟ ଆତ୍ମହତ୍ୟା କରିଦେବି, କାରଣ ମନରେ ଗୋଟେ ଥାଏ ଭାବନା ଯେ ଆତ୍ମାର ଆତ୍ମାର ମିଳନ ହେବ ଗୋଟେ ଅନ୍ୟ ଜଗତରେ। ଏଇ ଭାବନାଟା ବା ନେଗେଟିଭ୍ ଚିନ୍ତାଧାରା ଯେଉଁ ଆସୁଛି, ସେଥିପାଇଁ ଜଣେ ହତ୍ୟା ବା ମର୍ଡ଼ର କରିକି ନିଜକୁ ମଧ୍ୟ ସୁଇସାଇଡ଼୍ କରିବା ଏଇଟା ନର୍ମାଲ ଗୋଟେ ହେଇଗଲାଣି।
ବେଙ୍ଗାଲୁରୁରେ ହତ୍ୟାକାଣ୍ଡ ଭିଆଇବା ପରେ ଓଡ଼ିଶା ଚାଲି ଆସିଥିଲା ମୁକ୍ତିରଞ୍ଜନ। ବେଙ୍ଗାଲୁରୁ ପୋଲିସ ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପୂର୍ବରୁ ଅଭିଯୁକ୍ତ ଯୁବକ ଜୀବନ ହାରିଛି। ମୃତ ଅଭିଯୁକ୍ତ ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅଞ୍ଚଳର ମୁକ୍ତିରଞ୍ଜନ ରାୟ। ତାର ମୃତଦେହ ଉଦ୍ଧାର ହେବା ସହ ତା ନିକଟରୁ ଏକ ଡାଏରୀ ମଧ୍ୟ ପୋଲିସ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ମହାଲକ୍ଷ୍ମୀଙ୍କୁ ହାଣି ହତ୍ୟା କରିଥିବା ଅଭିଯୁକ୍ତ ଉଲ୍ଲେଖ କରିଥିବା ଜଣାପଡ଼ିଛି।
रिसेंटली एक लेडी का मर्डर जो हुआ था, तो उस केस का इन्वेस्टिगेशन के लिए एक टीम आए थे। उनका प्राइम एक्यूज्ड भद्रक को बिलोंग कर रहे करके, तो उनको पकड़ने के लिए आए थे। तो वो टीम उसको राउंड अप करके उनका अप्रहेंड करने से पहले ही वो पर्सन, उसका नाम मुक्ति रंजन राय है, दूसरी थाना एरिया को बिलोंग कर रहे हैं। सुसाइड किया है, बाई हैंगिंग सुसाइड करके उनका डेथ हुआ है। वहाँ पे एक सुसाइड नोट मिला है जो एक बुक में लिखा है, और उसके साथ उस सुसाइड नोट में तो वो माना है कि वो मर्डर उसने किया है करके वो माना है।
ବେଙ୍ଗାଲୁରୁର ବହୁଚର୍ଚ୍ଚିତ ମହାଲକ୍ଷ୍ମୀ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛି ମୁକ୍ତିରଞ୍ଜନ। ମହାଲକ୍ଷ୍ମୀଙ୍କୁ ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଫ୍ରିଜ୍ ଭିତରେ ଭରି ଦେଇଥିଲା। ପରେ ସେଠାରୁ ଫେରାର ହୋଇଥିଲା। ମଙ୍ଗଳବାର ରାତିରେ ନିଜ ଘରେ ପହଞ୍ଚିଥିଲା ଆଉ ବୁଧବାର ଆତ୍ମହତ୍ୟା କରିଛି ହତ୍ୟା ଅଭିଯୁକ୍ତ। ତେବେ ମୃତ୍ୟୁ ପୂର୍ବରୁ ମହାଲକ୍ଷ୍ମୀ ସମ୍ପର୍କରେ ନିଜ ମାଙ୍କୁ କହିଥିଲା ମୁକ୍ତିରଞ୍ଜନ।
କହୁଥିଲା, କହିଲା, ମୁଁ କାହିଁକି ତୁ ଏ କାମ କଲୁ? କହିଲା, ମୁଁ ପଡ଼ିଯାଇଥିନି ଅସୁବିଧାର, ଆଉ ସେ ସବୁବେଳେ ପଇସା ଟାଣିକି ନେଇଗଲା। ଚେନ୍ ଗୋଟେ କରିଥିନି, ତାକୁ ନେଇଗଲା, ମୁଦି ଗୋଟା ନେଇଗଲା, ସବୁବେଳେ ପଇସା ନେଇଗଲା। ମୁଁ ଘର ଖଣ୍ଡେ କରିଛି, ପ୍ଲାଷ୍ଟର କରିପାରିଲିନି।
ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ବୁଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି, ତାପରେ ଘର ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି। ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି, ମାରିଦେବ। ମହିଳା ସହିତ ସମ୍ପର୍କ ସେ ବିଷୟରେ କିଛି ସେ ଖୁଲାସା କଲେନି ମୋ ଆଗରେ। ଖାଲି ଏତିକି କହିଲେ କି ସେମାନେ ବହୁତ ଖରାପ ଆଉ ତାରି ପାଇଁ ଆମ ଘର ବୁଡ଼ିଛି, ଖାଲି ବ୍ଲାକମେଲିଂ ମୋତେ କରିଚାଲିଛି।
ପ୍ରେମିକାକୁ ଏମିତି ନିର୍ମମ ଭାବେ ହତ୍ୟା କରିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି, କାହିଁକି ଓ କେଉଁ ପରିସ୍ଥିତିରେ ଏମିତି ବିଭତ୍ସ ପଦକ୍ଷେପ ନେଲା ମୁକ୍ତିକାନ୍ତ, ତାକୁ ନେଇ ଚର୍ଚ୍ଚା। Bureau report, Kanak news.